ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଜି ଦିନ ହେଇଗଲାନ ଶୁକ୍ରବାର, 19 ତାରିଖ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲି ଥିଲା 18 ତାରିଖ ଜନ୍ମାଷ୍ଟମୀ, ଆଉ ଆଜି ବି ଆମର୍ ଗାଁରେ ଝାରମୁଡ଼ାରେ ଆଜି ବି ମାନୁଛନ୍। ତ ମୁଇଁ କାଲି କିଛି ଭିଡ଼ିଓ ନାଇଁ କରି, ଆଉ ଆପଣମାନଙ୍କୁ ଆଜି ଏକା ୱିଶ୍ କରିଦଉଛେଁ ଆମର୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ତ ଦେଖୁନ୍, ଆଉ ପୂଜା ନାଇଁ ସାରିଥାଇ ତେଲ୍ ଇନ ଟୁକେଲ୍ ମାନେ ଆଉ କରୁଛନ୍ ତେଲ୍। ତ ଇନ 2 ଦିନ ମାନସନ୍, ଗୀତ ପୁରା ଗାଏସନ୍ 2 ଦିନଟି। ତ ସେଥିର ଲାଗି ଆଜି କହିଦେଲି ଆପଣମାନଙ୍କୁ। ତ ଭିଉ ଦେଖୁନ୍ କେନ୍ତା ଅଛି ଯେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏକାନ ଷ୍ଟାର୍ଟ କର୍ମା। ତ ଇନ ବାବୁ ବସିଛେ ଦେଖୁନ୍। ଆମେ ଏଇଟା ପଲେଇ ଆସିଥିଲୁ ଖେତ୍କେ ଦୁଇ ମା ପୁଅ। ଆଉ ଆଜ୍ଞା ନାଇଁନ, ସେ ଯାଇଛନ୍ ସାଇପାଲି, କାଲୁ ହେଲାନ। ତ ସେଥିର ଲାଗି ବି ମୁଇଁ କିଛି ଭିଡ଼ିଓ ନାଇଁ କଲି। ବାବୁ ଇଆଡ଼େ ସିଆଡ଼େ ହେଉଥିସି, ମୋବାଇଲ୍ ଦେଖ୍ସି, ତ ନାଇଁ କଲି। ତ ମୋର୍ ପଛକେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ। ଏଇଟା ଦିଆ ହେଇଛେ, ମୁଗ୍ ବୁନା ହେଇଛେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଯେ। ଆଉ ଖେତ୍ ଆଡ଼େ ପଲେଇ ଆସିଛୁଁ। ତ ଟ୍ରାକ୍ଟର ମାନେ ଲାଗିଛେ। କାଲି ଏକା ଆମର୍ ପହ୍ଲା ରୁଆ ଷ୍ଟାର୍ଟ ହେବା। ତ 8-10 ଦିନ ଲାଗିଯିବା, କହି ନାଇଁ ହୁଏ। ଆଉ ଏଇଟା ଆମେ ପଲେଇ ଆସିଛୁଁ। ତ ଗରମ ବି ଲାଗୁଛେ, ବର୍ଷା ହଉଛେ, ଫେର୍ ବନ୍ଦ ହେଇଯାଉଛେ ବର୍ଷା, ତ ଗରମ ବି ଲାଗୁଛେ। ତ ମୁଇଁ ବସେ ଟିକେ, ଅଥା ବି ଲାଗିଗଲାନ। ମା ପୁଅ ପଲେଇ ଆସିଛୁଁ। ଆଉ ସାଇପାଲି ଆଜ୍ଞା ଯାଇଛନ୍, ତ ନାଇଁନ, ସେ କାଲୁ ହେଲାନ। ତ ବାବୁକେ ଧରିକରି ଇ ଲୋକ୍ ରହେବେ ବେଲେ ସେ ଇଆଡ଼େ ସିଆଡ଼େ ବହୁତଟେ ହଉଥିସି, ଭିଡ଼ିଓ ଦେଖୁଛେ ନ ମୋବାଇଲରେ। ଏନ୍ତା କରି କରି ମୁଇଁ ଭିଡ଼ିଓ ବି କିଛି ନାଇଁ କରିପାରଥି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ, ଭିଡ଼ିଓ ଦେଖିବେ, କେନ୍ତା ଲାଗଲା କମେଣ୍ଟରେ ବତାବେ ଆଉ ଲାଇକ୍ ଗୁଟେ କରିଦେବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ କେହି ବି ନାଇଁ କରବାର୍। କମେଣ୍ଟ କଲେ ଭଲ୍ ଲାଗ୍ସି, କମେଣ୍ଟ କରୁଛନ୍ ବାଗିର୍ ଲାଗ୍ସି, ମାନେ ସବେ ଦେଖୁଛନ୍ ବୋଲି ଜାନି ବି, ମାନେ ଜାନି ମାନେ ଦେଖିକରି କମେଣ୍ଟ କରୁଛନ୍ ବାଗିର୍ ଲାଗ୍ସି। ତ ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟ କରବେ। ଆଉ କାଣା କହେମି, ତ ମା ପୁଅ ବସିଛୁଁ। ହାଏ କରିଦେ ବାବୁ, ବାବୁ ହାଏ। ହାତ ହଲେଇକରି ହାଏ ହାଏ କର। ତୋର ନା କେନା କହିଦେ କେ? ତୁଇ କାହିଁ ଆଇଛୁ? କାହିଁ ଆଇଛୁ? ହେଁ, କେତ୍କେ ବଲ୍। ତ ଚାଲୁନ୍ ଘରକେ ଯିମା, କାଣା କାଣା କର୍ମା ଫେର୍। ଆସୁଥିବେ ଆଜ୍ଞା ବି ଇହାନି, ତ ଯୋଉ ଯିମା। ଆଉ ପିଲାମାନଙ୍କର କାମ ସରିଗଲାନ, ପିଲାମାନେ ପଲାଲେନ, ତିନି ଜଣ ଲାଗିଥିଲେ। ତ ଚାଲୁନ୍ ଆମେ ବି ଯିମା। ତ ଆଜ୍ଞା ନାଇଁ ଥିଲେ ଇ ଲୋକକୁ ବି ଟିକେ କିନି ନିଗା କରବାର୍ ଲାଗି ପଡ଼୍ସି। ଆଉ ନିଜର୍ ଜଣେ ଘରେ ବୟସ୍କର ଜଣେ ଥିବା, ଶାଶ୍ କି ଶ୍ୱଶୁର ଯେ ହଉ ଥିଲେ ନେଇକିନି ଇ ଲୋକ୍ ଏନ୍ତା କାମରେ ଟେନସନ୍ ନାଇଁ ଲାଗେ। ଆଜ୍ଞା ନାଇଁ ଥିଲେ ବି ସେମାନେ ଦେଖିବେ ଭୂତି ଭୂତି। ଆର୍ ମୁଇଁ କାଲି କାହିଁ ଲାଗି ଭିଡ଼ିଓ ନାଇଁ କରିପାରିଲି, ଭୂତିଆର୍ ମାନେ ଖୋଜି ଖୋଜି ପୁରା କିନି 4 ବଜେନୁ ପୁରା ରାତି 8, 8:30 ବଜେ ତକ୍ ଏନ୍ତା ହେଇଯାଉଛି, ମାନେ ବାହାରବେ କି ନାଇଁ ବାହାରନ୍, କାଣା କରବେ କି ନାଇଁ କରନ୍ ବୋଲି ବୋଲି କରି। ତ ସେଥିର ଲାଗି ମୁଇଁ ଭିଡ଼ିଓ କିଛି ନାଇଁ କରିନ କାଲିକା ବିଲକୁଲ ବି। ଆଉ ଆଜି ଯାଇକି ଆଜି ବି ଅଷ୍ଟମୀ ମାନୁଛନ୍ ତେନ୍। ତ ଆଜି ପୂଜା ସରିଲା, କାଲ୍କେ ବାହାରମୁ ବୋଲିଛନ୍। ତ ହେନ୍ତା ଏ ଘରର୍ ଜଣେ ଯେ ବଡ଼୍ ଜଣେ ଥିବେ ନିକିନି, ଶାଶ୍ ହଉ ଶ୍ୱଶୁର ହଉ, ବୟସ୍କର ଜଣେ ଯେ ବି ଥିବେ ନିକିନି, ଥିଲେ ସେମାନେ ଖୁଜାନୁରା କଲେ ଇ ଲୋକ୍କେ କେହିଁ ଯିବାର୍ ଲାଗି ନାଇଁ ପଡ଼େ। ତ କେହି ନାଇଁନ ଇ ଲୋକର୍ ଘରେ, ତ ଇ ଲୋକକୁ କରବାର୍ ଲାଗି ଏକା ବାଧ୍ୟ ପଡ଼ୁଛେ। ତ କାଁ କର୍ମା, ହେନ୍ତା ଏକା ହେବା। ତ ଚାଲୁନ୍ ଆଜି ଯେଉଁ ଘରକେ ଯିମା, ତ କାଣା କାଣା ବନାମା। ବାବୁ ଫେର୍ ଖାଇ ଖୁଆ କରି ଟ୍ୟୁସନ୍ ଯିବା। ତ ରହୁଛେ, ବାଏ।
ତାପରେ ଏଇଟା ଦେଖୁନ୍, ସକାଳ ଟାଇମ୍, ଗୁରୁବାର ଦିନ ଯେନ୍ ଦିନ ଜନ୍ମାଷ୍ଟମୀ, ସେଦିନ ଏଇଟା ଅରୁଣା ମନ୍ଦିର ଯାଇଥିଲା। ତ ଏଇଟା ପୂଜା କଲେନ, ଦେଖୁନ୍ ଷ୍ଟାର୍ଟ କରିଦେଲେନ। ଅରୁଣା କିନି ମନ୍ଦିରକେ ପୂଜା କରି ଯାଇଥିଲା, ଜନ୍ମାଷ୍ଟମୀର ପୂଜା କରି ନାଇଁ ଯାଇ, ବାକି ମନ୍ଦିରକେ ତାର ପୂଜାଟେ ଥିଲା, ଯା କରି ଆଇବୁ ବୋଇଲେ। ତ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମନ୍ଦିରଟା ଦେଖୁନ୍ ଖୋଲା ଅଛି। ତ ଏନ୍ତା ହେଇକରି କରସନ୍। ତାପରେ ଏଇଟା ଆଜି ମାନେ ଶୁକ୍ରବାର ଦିନ ଏଇଟା କିନି 2:30 ବଜେ ଆଡ଼େ ଏଇଟା ଛୁଆମାନେ ନଚା ଡେଗା ତାକର୍ ପ୍ରସାଦ ବନଉଥିଲେ ଆଉ ଏନ୍ତା କରି କରି କରୁଥିଲେ। ତ ମୁଇଁ ଏଇଟା ଗଲି ଟିକେ ଆଉ ଭିଡ଼ିଓ ଟିକେ କରିଦେଲି। ମନ୍ଦିରଟା ବିଲକୁଲ ଆମର୍ ଘରନୁ ପୁରା ପାଖଟା, ପୁରା ସାମ୍ନାରେ ଅଛି। ତ ମୁଇଁ ଏଇଟା ଦେଖୁନ୍, ଛୁଆମାନେ ଏଇଟା ପ୍ରସାଦ କାଣା କାଣା ବନଉଛନ୍, ତାପରେ ତାକର୍ ନଚା ଡେଗା ଚାଲିଥିଲା। ତ ମୁଇଁ ଭିଡ଼ିଓ ଏଇଟା କରିତେଲ୍ ଗଲି ଆଉ ତାହାକୁ ଆସରେ ଫଟୋ ଟିକେ ହବା, ଫଟୋ ଟିକେ କରିଦେମି ଆସ ବୋଇଲି। ତାପରେ ଫଟୋ କରିଦେଲି ଆଉ ତାହାକୁ ତାପରେ ଭିଡ଼ିଓ ଟିକେ କରିଦେଲି। ଏଇଟା ମାଇକ୍ ସେଟ୍ରେ ଗାନା ଲଗଉଛନ୍, ନଚା ଡେଗା କରୁଛନ୍। ପୂଜା ସରିଯାଇଥିଲା ନ ଏଇ ଟାଇମ୍କେ, ପ୍ରସାଦ ଖାଇବେ, ଛୁଆମାନଙ୍କୁ ଦେବେ, ତାପରେ ସରସି। ତ 2 ଦିନ ଗୀତ ଗାଏସନ୍। ଏନ୍ତା ଅଛି ଏଇଟା ମନ୍ଦିରଟା, ଆମର୍ ଗାଁର ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖୁନ୍।
ଆଉ ଏନୁ କିନି ପୁରା ସିମ୍ପଲ୍ ହିସାବେ ମାନୁଛନ୍ ଜନ୍ମାଷ୍ଟମୀ, ହେଲେ 2 ଦିନ ଗୀତ ଗଉଛନ୍ ଖାଲି ନ। ଆଉ ଆମର୍ ସୋହେଲାରେ କିନି ଟାଉନ୍ ଏ, ଫିର୍ ବି ଗାଁ ଗହଲି ହିସାବେ ପୁରା ନୀତି ନୀତିରେ କରସନ୍ ସବୁ, ପୁରା ଜୁଗାର ଡାଲ୍ ଡୁଲି ସବୁ ନେଇକିରି ଯାଇକିରି କରବେ ସେନୁ ପୁରା। ତ ଦେଖୁନ୍, ଏଇଟା ତାକୁ ଫଟୋ କରିଦେଲି ଆଉ ତାପରେ ସେମାନଙ୍କୁ ଭିଡ଼ିଓ ବି କରିଦେଲି। ତ ସେମାନେ ଏହା ନଚା ଡେଗା ବି କରବେ, ତାପରେ ଡେଗା ନାଚବେ। ଆଉ ଏନ୍ତା କରି କରି ମାନେ ମଜାମସ୍ତି କରୁଛନ୍। ଆଉ ରଜ ବି ମାନସନ୍ ମାନେ। ମୋର୍ ପୁରୁଣା ଚ୍ୟାନେଲ୍ ଯେନ୍ମାନେ ବି ଯୋଡ଼ି ହେଇଥିବେ, ଦେଖିଥିବେ, ସେମାନେ ଜାନିପାରବେ ଯେ ଇମାନେ ରଜ ମୁଇଁ ଏଥର ଦେଇଥିଲି ରଜର। ତ ଏନ୍ତା କରି କରି ମାନେ ଛୁଆକର୍ ସାଙ୍ଗେ ମାନସନ୍। ତ ଏଟା ଥିଲା ଆଜି ଜନ୍ମାଷ୍ଟମୀ, ତ ଆଜି ଶେଷ ହେଇଗଲା। ଆଜି ଭିଡ଼ିଓ ଏନ୍ତା ଥିଲା, ଆଉ କାଣା କହେମି ଆପଣମାନଙ୍କୁ। ଆଉ ସିମ୍ପଲ୍ରେ ମାନେ ମାନି ମୁନା କରି ସାରି ଦଉଛନ୍ ତାକର୍ ରଜଟା, ସରି, ରଜ ବୋଲଛେଁ, ଗଲା ଜନ୍ମାଷ୍ଟମୀଟା। ତ ଏଇଟା ମୁଇଁ ଗୁରୁବାର ଦିନ କିନି ସନ୍ଧ୍ୟା ଟାଇମ୍କେ ଏଇଟା ଅଟାର ଖାସ୍ତା ଟିକେ ବନେଇ ଦଉଥିଲି। ତ ଦେଖୁନ୍, ଆଉ ଆଜିର ଭିଡ଼ିଓଟାକେ ଇନ ଏକା ରଖୁଛେଁ। ବାଏ।